ଆଜି ନୁହଁ, ସ୍ୱାଧୀନତା ପରଠୁ ସେ ଭାଷାକୁ ଡ୍ରପ୍ କରିଦିଆଯାଇଛି 15 ଦିନ ତଳେ। ନବୀନ ବାବୁ, କାହିଁ ବସିଛ? କ'ଣ କରୁଛ? ଦିଲ୍ଲୀରୁ ଆଇଲ, ଆଜି ହସ୍ତକ୍ଷେପ କର, ଚିଫ୍ ମିନିଷ୍ଟର ସହିତ କଥାବାର୍ତ୍ତା କର। କାହିଁକି ଓଡ଼ିଆ ସେକେଣ୍ଡ ଭାଷାକୁ ବନ୍ଦ କରାଗଲା? ତୁରନ୍ତ ଖୋଲିବା ପାଇଁ ବ୍ୟବସ୍ଥା କର। ନବୀନ ବାବୁ, ମୁଁ ଆପଣଙ୍କ ନାଁ ଧରୁଛି ବୋଲି କେତେକ କର୍ମୀ ଆପଣଙ୍କର କୁନ୍ଥଉଛନ୍ତି। ମୁଁ ତାଙ୍କୁ କହିଲି, ବିଜେପି ବାଲା ବି କୁନ୍ଥଉଛନ୍ତି। ପିପିଲିରେ ପରଦିନ କହୁଥିଲେ, କହିଲେ ନବୀନ ବାବୁଙ୍କୁ ଯାହା କହୁଛ କୁହ, ତମେ ନରେନ୍ଦ୍ର ମୋଦିକି କୁହନି। ସେ କହୁନି ନରେନ୍ଦ୍ର ମୋଦିକି କୁହ, ନବୀନ କୁହନି। ମୁଁ କହିଲି, ଏ ଯୋଡ଼ିକ ଯାକ ଗିଳା। ଆଉ ଏ ମନ୍ତ୍ରୀ ଗୁଡ଼ାକ କିଛି ନୁହଁ। ଏ ମନ୍ତ୍ରୀ ଗୁଡ଼ାକ ଠିଆ ହୁଅନ୍ତି, ଅଫିସର ମାନେ ମୁଖ୍ୟମନ୍ତ୍ରୀ କି କାଗଜ ଦେଉଛନ୍ତି, ଏ ବାଣ୍ଟୁଛନ୍ତି। ଏଗୁଡ଼ାକ ଅଲାଜୁକ ମନ୍ତ୍ରୀ କେଉଁ କଣରେ ଠିଆ ହେଉଛନ୍ତି? ଏଗୁଡ଼ାଙ୍କର ନିଜତ୍ୱ କିଛି ନାହିଁ। ତାଙ୍କ ନାଁ କ'ଣ ମୁଁ ଧରିବି? ଧରିବି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧରିବି ତ ନରେନ୍ଦ୍ର ମୋଦି, ଯାହାଙ୍କ ପାଇଁ ଭାରତବର୍ଷ ଓଡ଼ିଶା ଜଳୁଛି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆଏ ନବୀନ ବାବୁ, ସୁରେଶ ମହାପାତ୍ର, ୱେଷ୍ଟବେଙ୍ଗଲ ଆସି ପହଞ୍ଚିଲାଣି। ବାଲେଶ୍ୱରର ଉଦୟପୁର ଜବରଦସ୍ତ ବାଲି ନେଉଛି ହଜାର ହଜାର ଟ୍ରକରେ ଓଡ଼ିଶାର ସୀମା ଭିତରୁ ଜବରଦସ୍ତ ନେଉଛି। ଛତିଶଗଡ଼ ଫାଳେ ପଶି ସାରିଲାଣି, ଇଆଡ଼େ ଆନ୍ଧ୍ରା, ଇଆଡ଼େ ୱେଷ୍ଟବେଙ୍ଗଲ, ସାଡ଼େ ଛତିଶଗଡ଼, ଇଆଡ଼େ ଝାଡ଼ଖଣ୍ଡ, ସୀମା ଭିତରେ ଘେରି ସାରିଲେଣି। ଶୁଅନି ଚିଫ୍ ସେକ୍ରେଟାରୀ, ତମେ ନିଜେ ଯା, ଗୋଟେ ଟିମ୍ ବୁଲି ଆସେ ଚାରିଟା ରାଜ୍ୟର ବର୍ଡର ଏରିଆ। ଏବଂ ଆମେ ଯୋଗାଡ଼ କରିଛୁ କଂଗ୍ରେସ ଦଳ ତରଫରୁ, ଦଶହରା ପରେ ଏ ଚାରିଟା ଯାକ ରାଜ୍ୟକୁ ଯିବୁ, ବର୍ଡର ଏରିଆ ଦେଖିବୁ କ'ଣ ପ୍ରକୃତ ଘଟଣା। ଏବଂ ଇଞ୍ଚେ ଜମି ଓଡ଼ିଶାରୁ ନା ଛତିଶଗଡ଼, ନା ଆନ୍ଧ୍ରା, ନା ଝାଡ଼ଖଣ୍ଡ, ନା ୱେଷ୍ଟବେଙ୍ଗଲ ଦିଆଇଦେବୁ। ଦ୍ୱିତୀୟ, ଭାଇମାନେ ଶୁଣିଲେ କାଠ ହେବେ। ମୁଖ୍ୟମନ୍ତ୍ରୀ ମହୋଦୟ, ତମରି ସମୟର କଥା ଇଏ, ଟିକେ ଶୁଣ, ଖାଲି ହାୱାରେ ରୁହନି। ଆମେ ତମ ନାଁ କହୁଛୁ ବୋଲି କିଛି କାମ ହେଉଛି? ଏ ଅଫିସରମାନଙ୍କ କଥା କହିବା ଦ୍ୱାରା ଏ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆମେ ଯେଉଁ ବୋବଉଛୁ, ୟା ପରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି। ଆପଣ ଦେଖନ୍ତୁ, 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ଦିରା ଆବାସ କ୍ଷତି ହେଇଛି, ଖାଇଯାଇଛନ୍ତି ଦୁର୍ନୀତିରେ। 1200 କୋଟି ଟଙ୍କା ଖାଇଯାଇଛନ୍ତି ଇନ୍ଦିରା ଆବାସ ଘର ନାଁରେ। ଫନି ମୁକାବିଲାରେ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ସଫା କରିଦେଇଛନ୍ତି। ଫନି ସମୟରେ 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଇନ୍ଦିରା ଆବାସ ଯୋଜନା। ଇନ୍ଦିରା ନାଁ ତ ଶୁଣିଲେ ନବୀନ ଶୋଇପାରୁନି, ନରେନ୍ଦ୍ର ମୋଦି ଶୋଇପାରୁନି, ପରିସ୍ରା ହେଇଯାଉଛି ତାର, ଝାଡ଼ା ହେଇଯାଉଛି। ତେଣୁ ଇନ୍ଦିରା ନାଁକୁ କାଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 8 ଲକ୍ଷ ଖାଇଯାଇଛନ୍ତି ଏ କର୍ମଚାରୀ, ଏ ନେତାମାନେ। ତାପରେ ଦେଖିବେ, 2019-20ରେ ଭଦ୍ରକ ଜିଲ୍ଲାରେ 6259ଟି ଫଲ୍ସ ବିଲ୍ ହେଇଯାଇଛି କେବଳ ଭଦ୍ରକରେ। ତାପରେ 2020-21ରେ 2548ଟି। ଏଣୁ ଗତ ବର୍ଷ ମଧ୍ୟରେ ଭଦ୍ରକ ଜିଲ୍ଲାରେ 8827ଟା ଘର ଖାଇଯାଇଛନ୍ତି ଫଲ୍ସ ବିଲ୍ କରି, କେବଳ ଭଦ୍ରକ ଜିଲ୍ଲାରେ। ହେ ନବୀନ ବାବୁ, ହେ ନବୀନ ବାବୁ, ହେ ନବୀନ ବାବୁ, ଟିକେ ଉଠ। ଆଏ ପାଣ୍ଡିଆନ, କାହାର କ'ଣ ନେଉଟଉଛ ତମେ? ଟିକେ ଉଠ। ହେ ପାଣ୍ଡିଆନ, ଆମର ଚାରିଟା ରାଜ୍ୟ ଦଖଲ କଲେ, ଆନ୍ଧ୍ର ସେପଟୁ, ୱେଷ୍ଟବେଙ୍ଗଲ ଏପଟୁ, ଝାଡ଼ଖଣ୍ଡ ଏପଟୁ, ଛତିଶଗଡ଼ ଏପଟୁ, ଓଡ଼ିଆ ଭାଷା ବି ବନ୍ଦ କରିଦେଲେ ଝାଡ଼ଖଣ୍ଡରେ। ପାଣ୍ଡିଆନ, ଟିକେ ବୁଝ, ଟିକେ ନଜର ଦିଅ, ଆମ ରାଜ୍ୟକୁ ବଞ୍ଚାଅ। ତେମେ ଅଣ ଓଡ଼ିଆ ତାମିଲ ଲୋକ, ଓଡ଼ିଶାରେ ବାହା ହେଇଛ। ତମେ ଆଜି ଅଛ, ତାମିଲନାଡୁ ପଳେଇବ। ଆମେ କୁଆଡ଼େ ଯିବୁ? ଓଡ଼ିଶାବାସୀ ତମର ସମୟରେ ପଳେଇବ। ଏ ଚାରିଟା ବର୍ଡରକୁ ଦେଖ। ଏ ଯୋଉ ଇନ୍ଦିରା ଆବାସ ଦୁର୍ନୀତି ହେଇଛି, ଟିକେ ଦୃଷ୍ଟି ଦିଅ। ଏବଂ 2004 ମସିହାରେ 2000 ଇନ୍ଦିରା ଆବାସ ଦୁର୍ନୀତି ତଦନ୍ତକୁ ଆସିଥିଲା ଭିଜିଲାନ୍ସ ଇନକ୍ୱାରି। ୟା ଭିତରେ 18 ବର୍ଷ ହେଲାଣି, କିଛି ଇନକ୍ୱାରି ନାହିଁ, କିଛି ନାହିଁ, ଖାଲି ଧୂଆଁ ବାଣ। ଆରେ ନବୀନ ବାବୁ, କାହିଁ ଏ ଧୂଆଁ ବାଣ କରୁଛ? ଏ ଗରିବ ଖଟିକିଆ ମୂଲିଆ ଆଦିବାସୀ ହରିଜନ ମାଇନର କମ୍ୟୁନିଟି, ତାଙ୍କରି ଘର ଗୁଡ଼ାକ ଫଲ୍ସ ବିଲ୍ କରି ତମ କର୍ମଚାରୀ ଖାଇଗଲେ, ତମ ନେତା ଖାଇଗଲେ। ତମେ କିଛି ଆକ୍ସନ୍ ନେବନି? ଦୁର୍ନୀତି ଏମିତି ଉପାଡ଼ି ଦେଇଛ କ'ଣ ପାଇଁ? ଆଜି ଦେଖିବେ, ବିଭିନ୍ନ ଜିଲ୍ଲାରେ 18 ବର୍ଷ ହେବ କୌଣସି ସଫଳ ମିଳିନି। ଏ ଯେଉଁ ଭିଜିଲାନ୍ସ ଇନକ୍ୱାରି 18 ବର୍ଷ ହେଇଗଲା, କିଛି ମିଳିନି। ଏବଂ ସେଇଭଳି ରାଜ୍ୟରେ 30ଟି ଜିଲ୍ଲାରେ ଇନ୍ଦିରା ଆବାସ ଦୁର୍ନୀତିର ସୀମା ନାହିଁ। ଗୋଟିଏ ଭଦ୍ରକ ଦେଲୁ ଆମେ, କିନ୍ତୁ 30ଟା ଜିଲ୍ଲାରେ ଯଦି ହବ, ଆଉ କୋଉଠି ଚାଳଘର ରହିବା କଥା ନୁହଁ ଓଡ଼ିଶାରେ। ଆଇ ନବୀନ ବାବୁ, କୋଉ ଗାଁରେ ଆଉ ଚାଳଘର ରହିବା କଥା ନୁହଁ। ଭାରତ ସରକାର ଯେତିକି ଯୋଗେଇଛି, ତମ ରାଜ୍ୟ କର୍ମଚାରୀ, ତମ ନେତାମାନେ ଫଲ୍ସ କରି ଖାଇଛନ୍ତି। ତୁରନ୍ତ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହେଇଛି, 9 ଲକ୍ଷ ଫଣ୍ଡି ବେଳେ ଯେଉଁ ଆସିଥିଲା ଦୁର୍ନୀତି ହେଇଛି, ଭଦ୍ରକ ଜିଲ୍ଲାରେ ଯେଉଁ ଦୁର୍ନୀତି ହେଇଛି, ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଇଛି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ଏ ଗରିବ ଲୋକଙ୍କ ପଇସା ଯିଏ ଖାଇଛି, ନବୀନ ପଟ୍ଟନାୟକ ବାହାର, ଚିଫ ସେକ୍ରେଟାରୀ ବାହାର ଏବଂ ପାଣ୍ଡିଆନ 5T ବାହାର। ଏ ଗରିବ ଲୋକଙ୍କ ଘର କେମିତି ପାଇବେ ତାର ବ୍ୟବସ୍ଥା କର, ତାହେଲେ ଖୁବ୍ ଭଲ ହେବ।